ଆପଣ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଉ ଏକ ନୂତନ ନିଯୁକ୍ତି ଘୋଷଣା କରିଛି। 545ଟି ସ୍ଥାନୀୟ ବ୍ୟାଙ୍କ ଅଧିକାରୀର ପଦବୀ ପୂରଣ ପାଇଁ ଏକ ସରକାରୀ ନିଯୁକ୍ତି ବିଜ୍ଞାପନ ଜାରି କରିଛି। ଏପରି ପରିସ୍ଥିତିରେ ବ୍ୟାଙ୍କରେ ସରକାରୀ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ମଧ୍ୟ ଏହି ନୂତନ ପଦବୀ ପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତାରେ କେବଳ ସ୍ନାତକ ଆବଶ୍ୟକ। ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ସ୍ୱୟଂଶାସିତ ପ୍ରତିଷ୍ଠାନରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ପଞ୍ଜୀକରଣ ସମୟରେ ଏକ ବୈଧ ସ୍ନାତକ ମାର୍କସିଟ୍ ବାଧ୍ୟତାମୂଳକ। ଶିକ୍ଷାଗତ ଯୋଗ୍ୟତା ବ୍ୟତୀତ ପ୍ରାର୍ଥୀମାନଙ୍କର ଯେକୌଣସି ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କ କିମ୍ବା ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରେ କ୍ଲରିକାଲ ଅଫିସର କ୍ୟାଡର ପଦବୀରେ ଅତି କମ୍ରେ ଗୋଟିଏ ବର୍ଷର କାର୍ଯ୍ୟ ଅଭିଜ୍ଞତା ଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ ଅତି କମ୍ରେ 20 ବର୍ଷ ଏବଂ ସର୍ବାଧିକ 30 ବର୍ଷ ହୋଇଥିବା ଆବଶ୍ୟକ। ଅନଲାଇନ୍ ଫର୍ମ ପୂରଣ କରିବା ସମୟରେ SC, ST, PWBD ବର୍ଗର ପ୍ରାର୍ଥୀମାନଙ୍କୁ 59 ଆବେଦନ ଫି ଦେବାକୁ ପଡ଼ିବ। ଅନ୍ୟ ସମସ୍ତ ବର୍ଗର ପ୍ରାର୍ଥୀମାନଙ୍କୁ 1180 ଆବେଦନ ଫି ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।